ଆରେ, ତୁ ୟାକୁ କାହିଁକି ଛୁଇଁଲୁ? କ'ଣ ତତେ ଏତିକି ବି ଜଣା ନାହିଁ କି ଏସବୁ ସୀମାର ସାଦଖିଆ ଆଉ ପୂଜା ସାମଗ୍ରୀ ବୋଲି? ଆଉ ଏ ପୂଜା ସାମଗ୍ରୀକୁ ବାଞ୍ଝ ସ୍ତ୍ରୀ ଛୁଇଁଲେ ଅଶୁଭ ହୋଇଥାଏ। ତୁ ଏଇଟା ଭାବୁନୁ ତ ତୋର ପିଲା ହେଉନି ବୋଲି ତୋ ନଣନ୍ଦର ବି ନ ହଉ ବୋଲି? ମା, ମୁଁ କେମିତି ହେଲେ ଲୁହ ରୋକି ମାତ୍ର ଏତିକି କହିପାରିଲି ମୁଁ, ଭାଉଜ, ତମଠାରୁ ମୋର ଏଇଆ ଆଶା ନଥିଲା। ତମେ ତ ଖୁସି ହବା କଥା କି ମୁଁ ମା ହେବାକୁ ଯାଉଛି, କିନ୍ତୁ ଓଲଟା କାମକୁ ଅଶୁଭ କରିବାରେ ଲାଗିଛ। ସୀମା ମୋ ନଣନ୍ଦ ତ ଥିଲେ, କିନ୍ତୁ ତାଠାରୁ ଅଧିକ ମୋ ସାଙ୍ଗ ଥିଲେ। ତାଙ୍କର ଏ ଉତ୍ତର ମୋତେ ଖୁବ୍ ଆଘାତ ଦେଇଥିଲା। ମୁଁ ବିକଳ ହୋଇ ମୋ ସ୍ୱାମୀକୁ ଅନାଇଲି। ଭାବୁଥିଲି କି ସେ ମୋତେ ବହୁତ ଭଲ ପାଆନ୍ତି ଆଉ ଆମର ଲଭ୍ ମ୍ୟାରେଜ ହୋଇଥିଲା, ତେଣୁ ସେ ନିଶ୍ଚୟ ମୋ ସପକ୍ଷରେ କିଛି କହିବେ। କିନ୍ତୁ ସେ ବି ଓଲଟି ପଡ଼ିଲେ ଆଉ କହିଲେ କି, ଶିଳ୍ପା, ତମେ ସୀମାକୁ ତମ ଭଉଣୀ ଭାବୁଛ ନା ନାହିଁ? ପୁଣି ସୀମା ସାଥିରେ ଏମିତି କେମିତି କରିପାରୁଛ? କେହି ବି ସ୍ତ୍ରୀ ଲୋକ ଶାଶୁ ନଣନ୍ଦଙ୍କ ନିନ୍ଦା ବାର ବାର ସହ୍ୟ କରିପାରେ, କିନ୍ତୁ ଯଦି ତା ସ୍ୱାମୀ, ଯାହାକୁ ସେ ନିଜର ସବୁକିଛି ଅର୍ପଣ କରିଦେଇଥାଏ, ଯାହା ସାଥିରେ 7 ଜନ୍ମ ଯାଏ ରହିବାର ପ୍ରତିଶ୍ରୁତି ଦେଇଥାଏ, ଯଦି ସେ ଏମିତି ନିନ୍ଦା ଦିଏ ତେବେ? ମୁଁ କାନ୍ଦି କାନ୍ଦି ଚୁପଚାପ ରୋଷେଇ ଘରକୁ ଯାଇ କାମ କରିବା ଆରମ୍ଭ କରିଦେଲି। ବାଞ୍ଛ ହେବା କାରଣରୁ ପୂଜା ସାମଗ୍ରୀକୁ ଛୁଇଁ ପାରିବିନି, କିନ୍ତୁ ବୋହୂ ହୋଇଥିବାରୁ ଘରର ସବୁ କାମ ପୁରା ଭଲସେ କରିବାର ଆଶା କେମିତି ରଖୁଛନ୍ତି କେଜାଣି? ମୁଁ ଭିତରେ ଭିତରେ ଯେତେ ବି କାନ୍ଦିଲେ କାମ କରିବା ପାଇଁ ବାଧ୍ୟ। ମନେ ମନେ ଭାବୁଥିଲି କି ମୁଁ ମା ହୋଇପାରିଲିନି ବୋଲି ମୋର କଣ ଭୁଲ? ମା ହେବା କଣ ଜଣେ ସ୍ତ୍ରୀ ହାତରେ ଥାଏ କି? ମୋ ମନରେ ବାରମ୍ବାର ଗୋଟିଏ କଥା ଆସୁଥିଲା କି ଏତେ ପଢ଼ାଲିଖା ପରିବାରର ଚିନ୍ତାଧାରା ବି ଏତେ ଛୋଟ ହୋଇପାରେ। ମୋ ଶାଶୁ ଜଣେ ଟିଚର ଥିଲେ, ନଣନ୍ଦ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ରାହୁଲ ଜଣେ ଇଞ୍ଜିନିୟର। ତେଣୁ ଏତେ ପଢ଼ାଲିଖା ହୋଇଥିଲେ ବି ସେମାନଙ୍କ ଏ ପ୍ରକାର ଆଚରଣ ମୋତେ ବଡ଼ ଅଜବ ଲାଗୁଥିଲା। ପୂଜା ସାମଗ୍ରୀକୁ ଛୁଇଁଦେଲେ ଅଶୁଭ କେମିତି ହୋଇଯିବ? ଏମିତି ସବୁ ଭାବୁ ଭାବୁ ମୋର ସେଇ ପୁରୁଣା ଦିନଗୁଡ଼ିକ କଥା ମନେ ପଡ଼ିଗଲା। ସେଦିନ ଥିଲା ବୁଧବାର। ପ୍ରଥମ ଥର ପାଇଁ ରାହୁଲ ଓ ମୋ ଭିତରେ ଅଫିସରେ ଦେଖା ହୋଇଥିଲା। ସେଦିନ ମୁଁ ପ୍ରେଜେଣ୍ଟେସନ ଦେବାର ଥିଲା। ବସ୍ଙ୍କ ସହିତ ସମସ୍ତଙ୍କୁ ବି ମୋ ପ୍ରେଜେଣ୍ଟେସନ ବହୁତ ଭଲ ଲାଗିଥିଲା, କିନ୍ତୁ ସବୁଠୁ ଅଧିକ ଭଲ ଲାଗିଥିଲା ରାହୁଲକୁ। ସେ ପୁରାପୁରି ଇମ୍ପ୍ରେସ ହୋଇଯାଇଥିଲେ। ଗୋଟିଏ ଅଫିସରେ ଏକାଠି କାମ କରୁ କରୁ କେତେବେଳେ ପରସ୍ପରକୁ ଯେ ଭଲ ପାଇ ବସିଲୁ ଜଣା ପଡ଼ିଲାନି। ଦୁହିଁଙ୍କର ଗୋଟିଏ ଜାତି ହୋଇଥିବାରୁ ଘର ଲୋକ ବି ଆମ ସମ୍ପର୍କକୁ ମାନି ନେଇଥିଲେ ଆଉ ଆମେ ଦୁହେଁ ବିବାହ କରି ନେଇଥିଲୁ। ଶାଶୁ ଶ୍ୱଶୁର ନଣନ୍ଦଙ୍କ ସହିତ ସମସ୍ତଙ୍କ ବ୍ୟବହାର ବି ବହୁତ ଭଲ ଥିଲା। ଏତେ ଭଲ ପାଉଥିବା ସ୍ୱାମୀ ପାଇକି ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମାନୁଥିଲି। ରାହୁଲ ପ୍ରଥମେ କହିଦେଇଥିଲେ କି ବିବାହର 2 ବର୍ଷ ଯାଏ ପିଲାପିଲି କରିବାନି, ଆମେ ଜୀବନକୁ ଉପଭୋଗ କରିବା। ତେଣୁ 2-3 ବର୍ଷ ଯାଏ ପରିବାରରେ କେହି ବି କିଛି କହିଲେନି। ମାତ୍ର 5 ବର୍ଷ ହେବା ପରେ ଘରେ ସବୁ ନିନ୍ଦା ଦେବା ଆରମ୍ଭ କରିଦେଲେ। କଥା କଥାରେ ପରିବାର ସହିତ ସମ୍ପର୍କୀୟ ବି କହିବା ଆରମ୍ଭ କରିଦେଲେ। ରାହୁଲ ପ୍ରଥମେ ପ୍ରଥମେ ତ କିଛି କହୁନଥିଲେ, କିନ୍ତୁ ଧୀରେ ଧୀରେ ସେ ବି ମୋ ପ୍ରତି ରୁକ୍ଷ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଅଫିସରେ ସମସ୍ତଙ୍କ ସାମ୍ନାରେ ତ ଭଲ ଥିଲେ, ମାତ୍ର ଘରକୁ ଆସିବା ପରେ ଚୁପ୍ ରହୁଥିଲେ। କାମ ପଡ଼ିଲେ ମୋତେ କଥା କହୁଥିଲେ। ତାଙ୍କର ଏମିତି ସ୍ୱଭାବରୁ ଲାଗୁଥିଲା କି ଯେମିତି ଆମେ ସ୍ୱାମୀ ସ୍ତ୍ରୀ ନୁହେଁ। ମୋ ମନ କାନ୍ଦି ଉଠୁଥିଲା, କିନ୍ତୁ କହିବି ତ କାହାକୁ? ତେଣୁ ମନର କଥା ମନରେ ମାରି ରହିଯାଉଥିଲି। ରାହୁଲକୁ ବି ପିଲା ନ ହବାର ଦୁଃଖ ଥିଲା। ଆଉ କିଛି ଦିନ ପରେ ସେ ଠିକ ହୋଇଯିବେ। ଆଜି ଆମର ଅଷ୍ଟମ ବିବାହ ବାର୍ଷିକୀ ଥିଲା। ଭାବୁଥିଲି କି ଆଜି ରାହୁଲ ନିଜର ମୌନ ବ୍ରତ ଭାଙ୍ଗି ନିଶ୍ଚୟ ଶୁଭେଚ୍ଛା ଦେବେ। ତେଣୁ ରାହୁଲଙ୍କ ପସନ୍ଦର ଖାଇବା ତିଆରି କରିବାରେ ଲାଗିଗଲି। ନୂଆ ନୂଆ ପ୍ଲେଟରେ ସୁନ୍ଦର ଭାବରେ ଖାଇବା ପରସିଲି। ମାତ୍ର ସେ ଚୁପଚାପ ଖାଇଦେଇ କିଛି ନ କହି ଅଫିସ ବାହାରିଗଲେ। ମୁଁ ବି ଦେହ ଖରାପ ଅଛି କହି ଅଫିସରୁ ଛୁଟି ନେଇଗଲି। ଫଳରେ ଡିନର ଭଲରେ ତିଆରି କରିବା ସହିତ ବେଡରୁମକୁ ବି ଭଲରେ ସଜେଇକି ରାହୁଲଙ୍କୁ ସରପ୍ରାଇଜ ଦେବି।
ରାହୁଲ ଥରେ ବି ମୋତେ ପଚାରିଲେନି କି କାହିଁକି ମୁଁ ଛୁଟି ନେଉଛି, କ'ଣ ସତରେ ତମ ଦେହ ଖରାପ ଅଛି? ଡିନରରେ ମୁଁ ଖେଚେଡ଼ି, କ୍ଷୀରି, ପୁରୀ ସହିତ ବହୁତ କିଛି କରିଥିଲି। ବେଡରୁମକୁ ବି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲରେ ସଜେଇଥିଲି। ନିଜେ ବି ରାହୁଲଙ୍କ ପସନ୍ଦର ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଭଲରେ ସଜେଇ ହୋଇଗଲି। ପୁରା ଆଶା ଥିଲା କି ଆଜି ରାହୁଲ ନିଶ୍ଚୟ ମୌନବ୍ରତ ଭାଙ୍ଗି ମୋ ସହିତ କଥା ହେବେ। ତାଙ୍କୁ ମୁଁ ଗୋଟିଏ ପିଲା ପାଳିବା ନେଇ ମନେଇ ବି ନେବି। ଏତେ ସବୁ ଆୟୋଜନ ପରେ ସନ୍ଧ୍ୟାବେଳେ ଯେତେବେଳେ ରାହୁଲ ଘରକୁ ଆସିଲେ, ମୋ ଆଡ଼କୁ ଟିକେ ନଜର ଉଠେଇ ବି ଦେଖିଲେନି। ସେଠୁ ମୁଁ ଭାବିଲି କି ବୋଧେ ବେଡରୁମକୁ ଯାଇ ସେ ମୋତେ ଶୁଭେଚ୍ଛା ଦେବେ। ବେଡରୁମର ଏତେ ସାଜସଜା ଦେଖିକି ବି ରାହୁଲ କିଛି କହିଲେନି। ଏବେ ଏହା ତାଙ୍କର ନୀତିଦିନିଆ ରୁଟିନ ପାଲଟି ଯାଇଥିଲା। ତେଣୁ ମୁଁ ମୋ ଆଡ଼ୁ ବିବାହ ବାର୍ଷିକୀର ଅଭିନନ୍ଦନ ଜଣାଇଲି, କିନ୍ତୁ ତଥାପି ସେ ଚୁପ୍। ଏବେ ମୋର ଆଉ ଧୈର୍ଯ୍ୟ ରହୁନଥିଲା। ସାଙ୍ଗେ ସାଙ୍ଗେ କହିଲି କି ମୁଁ ତୁମକୁ କିଛି କହୁଛି, ଆଜି ଆମର ବିବାହ ବାର୍ଷିକୀ, ତମେ ସେଇଟା ବି ଭୁଲିଗଲ କି? ହଠାତ୍ ଟିକେ ଚିଲେଇବା ପରି ରାହୁଲ କହିବାରେ ଲାଗିଲେ କି ସେ ଅଶୁଭ ଦିନକୁ ମୁଁ କଣ କେବେ ଭୁଲିପାରେ, ଯେଉଁଦିନ ଜଣେ ବାଞ୍ଝ ସ୍ତ୍ରୀ ମୋ ବେକରେ ଛନ୍ଦି ହୋଇଗଲେ। ସେଠୁ କିଛି ନ ଭାବି ମୁଁ କହିଲି କି ଆମେ ଗୋଟାଏ ପିଲାକୁ ଆଣି ପାଳିବା। ଏ କଥାକୁ ନେଇ ବହୁତ ଥର ଆଗରୁ ଝଗଡ଼ା ହେଇଛି। କେତେ ଥର କହିଛି କି ଆଉ କାହାର ପିଲାକୁ ମୁଁ ଆପଣାଇ ପାରିବିନି। ମା ଓ ମତେ ବି ନିଜର ପିଲା ଦରକାର, କିନ୍ତୁ ତମେ ତ ଦେଇପାରୁନ। ଏତିକି କହି ସେ ପୁଣି କହିଲେ କି ଛାଡ଼, ଆଜି ଆମର ବିବାହ ବାର୍ଷିକୀ, ତେଣୁ ତମ ପାଇଁ ଗୋଟାଏ ସରପ୍ରାଇଜ ଗିଫ୍ଟ ଆଣିଛି। ସେଠୁ ମୁଁ କହିଲି କି ସରପ୍ରାଇଜ ଗିଫ୍ଟ? କିନ୍ତୁ ମୋ ମନ ଭିତରେ ଆସୁଥିଲା କି ଯେଉଁ ଲୋକ ଲଗାତାର ନିନ୍ଦା ଦେଉଛନ୍ତି, ସେ ଲୋକ ମୋ ପାଇଁ କଣ ଏମିତି ଗିଫ୍ଟ ନେଇ ଆସିଲେ? ରାହୁଲ ମୋତେ ଗୋଟାଏ ଲଫାଫା ଧରାଇ ଦେଲେ। ମୁଁ ଉତ୍ସୁକତାର ସହିତ ସେହି ଲଫାଫାକୁ ଖୋଲିବା ପରେ ସେଥିରେ ଯାହା ଦେଖିଲି, ମୋ ମୁଣ୍ଡ ଘୁରେଇଗଲା। ତଳେ ଦୁମକିନା ବସି ପଡ଼ିଲି, କାରଣ ସେଥିରେ ମୋର ବର୍ବାଦୀର ଜିନିଷ ଥିଲା। ସେଇଟା ଥିଲା ଛାଡ଼ପତ୍ର। ମୋ ହାତରେ ଥିଲା ଛାଡ଼ପତ୍ର, କିନ୍ତୁ ବିଶ୍ୱାସ ଲାଗୁନଥିଲା କି ଏତେ ଭଲ ପାଇବା ନେଇ ଡିମ୍ ଡିମ୍ ପିଟୁଥିଲେ, ସବୁ ପରିସ୍ଥିତିରେ ସାଥ ଦେବାର କଥା କହୁଥିଲେ, ସେ ଗୋଟିଏ ଛୁଆ ପାଇଁ ମୋତେ ଛାଡ଼ପତ୍ର ଦେବେ, ପୁଣି ଆଜି ପରି ଦିନରେ? ମୋ ଆଖି ଆଗରେ ଅନ୍ଧାର ଛାଇ ଯାଇଥିଲା। କିନ୍ତୁ ନିଜ ଉପରେ ନିୟନ୍ତ୍ରଣ ରଖି ମୁଁ ତୁରନ୍ତ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଦେଲି। କାରଣ ଯେଉଁ ଲୋକର ହୃଦୟରେ ମୋ ପାଇଁ ବିନ୍ଦୁଟିଏ ବି ଭଲ ପାଇବା ନାହିଁ, ସେହି ଲୋକ ସହିତ ରହିକି କି ଲାଭ? ପରଦିନ ମୁଁ ତାଙ୍କ ଘର ଛାଡ଼ିଦେଲି। ତେଣୁ ରାହୁଲକୁ ଯେମିତି ମୌକା ମିଳିଗଲା। କିଛି ଦିନ ପରେ ମୁଁ ଚେଷ୍ଟା କରି ମୋ ଟ୍ରାନ୍ସଫର କମ୍ପାନୀର ଦ୍ୱିତୀୟ ଶାଖାକୁ କରିନେଲି, କାହିଁକି ନା ରାହୁଲଙ୍କ ସହିତ ଗୋଟିଏ ଅଫିସରେ କାମ କରିକି ମୁଁ ମୋର ସେଇ ଅତୀତକୁ ମନେ ପକାଇବାକୁ ଚାହୁଁନଥିଲି। ଛାଡ଼ପତ୍ରର ଏକ ମାସ ପରେ ହିଁ ରାହୁଲ ଦ୍ୱିତୀୟ ବିବାହ କରିନେଇଥିଲେ। ଆଉ ବର୍ଷକ ପରେ ରାହୁଲଙ୍କ ପିଲା ହେବାର ଖବର ମୋ ପାଖରେ ପହଞ୍ଚିଗଲା। ମୋତେ ନିଚା ଦେଖାଇବାକୁ ରାହୁଲ ପୁଅ ହେବାର ଖୁସିରେ ପାର୍ଟି ରଖିଲେ ଆଉ ଆସିବା ପାଇଁ ମୋତେ ବି ନିମନ୍ତ୍ରଣ ଦେଲେ। ସେ ଗର୍ବରେ ମୋତେ ତାଙ୍କ ପୁଅକୁ ଦେଖାଇବାକୁ ଚାହୁଁଥିଲେ ବୋଧେ। ନିର୍ଦ୍ଧାରିତ ଦିନ ମୁଁ ସେ ପାର୍ଟିରେ ପହଞ୍ଚିଗଲି। ମୋତେ ଦେଖିକି ରାହୁଲ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିଲେ ଆଉ କହିଲେ କି ଦେଖିଲ ତ, ତମଠୁ ଛାଡ଼ପତ୍ର ନେବାର ନିଷ୍ପତ୍ତି ଠିକ୍ ଥିଲା। ଦେଖ, ମୁଁ ବାପା ହେଇଗଲି। ମୋତେ କିନ୍ତୁ ତାଙ୍କ କଥାରେ କୌଣସି ବି ଫରକ ପଡୁନଥିଲା, କାରଣ ଏବେ ବିସ୍ଫୋରଣ ହେବାକୁ ଯାଉଥିଲା। କିଛି ଏମିତି ଘଟଣା ଘଟିବାକୁ ଯାଉଥିଲା କି ଯାହା ରାହୁଲ ବି ନିଜେ ସ୍ୱପ୍ନରେ ଭାବି ନଥିଲେ। ସେଠୁ ମୁଁ ତାଙ୍କୁ କହିଲି କି ବାପା ହେବା ପାଇଁ ବହୁତ ବହୁତ ଶୁଭେଚ୍ଛା। ଏତିକି କହି ମୁଁ ରାହୁଲଙ୍କ ହାତକୁ ଏକ ଲଫାଫା ବଢ଼ାଇଦେଲି। କହିଲି କି ପୁଅ ହବା ଖୁସିରେ ମୋ ତରଫରୁ ତୁମ ପାଇଁ ଏକ ସରପ୍ରାଇଜ ଗିଫ୍ଟ। ଗିଫ୍ଟ ନାଁ ଶୁଣିକି ତାଙ୍କୁ ଯେମିତି ଝଟକା ଲାଗିଲା। ଆଶ୍ଚର୍ଯ୍ୟ ହୋଇ ରାହୁଲ ମୋ ହାତରୁ ସେଇ ଲଫାଫାକୁ ନେଇଗଲେ, କାହିଁକି ନା ବିବାହ ବାର୍ଷିକୀରେ ସରପ୍ରାଇଜ ଗିଫ୍ଟରେ ରାହୁଲ ମୋତେ ଛାଡ଼ପତ୍ରର କାଗଜ ଧରାଇ ଦେଇଥିଲେ। ତେଣୁ ମୁଁ ତାଙ୍କୁ କି ପ୍ରକାର ସରପ୍ରାଇଜ ଦେଇପାରେ, ଏହା ଭାବିକି ରାହୁଲ ସେ ଲଫାଫା ଖୋଲିଲେ। ଯେମିତି ସେଇ ଲଫାଫା ଖୋଲି ତା ଭିତରେ ଥିବା କାଗଜ ପଢିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା, ମୁଣ୍ଡ ଘୁରେଇ ଦେଲା, ନିଜ ଉପରେ ନିୟନ୍ତ୍ରଣ ହରେଇ ବସିଲେ।
ଶୀତ ଦିନର ପ୍ରବଳ ଶୀତରେ ବି ତାଙ୍କ ମୁହଁରୁ ଝାଳ ବାହାରୁଥିଲା, କାରଣ ସେଇଟା ରାହୁଲଙ୍କ ମେଡିକାଲ ରିପୋର୍ଟ ଥିଲା, ଯେଉଁଥିରେ ଲେଖା ଥିଲା କି ରାହୁଲ କେବେ ବି ବାପା ହୋଇପାରିବେନି। ରାହୁଲ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଅନାଇଲେ। ସେ ମୁହଁ ତଳକୁ କରି ଛିଡା ହୋଇଥିଲେ ଆଉ ତାଙ୍କ ସ୍ତ୍ରୀଙ୍କ ମୁହଁକୁ ଦେଖି ମାମଲା ପରିଷ୍କାର ହୋଇଗଲା। ମୁଁ କହିଲି କି ରାହୁଲ, ଏବେ ମୁଁ ଦେଖିବି କି ତମେ ଆଉ କାହାର ପିଲାକୁ ନିଜର ବୋଲି ଭାବିବ କି ଆଉ କଣ କରିବ, ଆଉ କାହାର ରକ୍ତକୁ ଆପଣେଇବ କି ନା ଆଉ କଣ କରିବ। ଏତିକି କହିବା ପରେ ନ ଖାଇ ନ ପିଇ ମୁଁ ସେଠାରୁ ପଳାଇ ଆସିଲି। ପରଦିନ ରାହୁଲ ଆଉ ତାଙ୍କ ମା ଦୁହେଁ ମୋ ଘରକୁ ଆସିଲେ। ଦୁହେଁ ଖୁବ୍ ଲଜ୍ଜିତ ଅନୁଭବ କରୁଥିଲେ। କେଉଁଠୁ କଥା ଆରମ୍ଭ କରିବେ ସେମାନେ ବୁଝିପାରୁନଥିଲେ। ଶେଷରେ ରାହୁଲ କଥା ଆରମ୍ଭ କଲେ, ସେ ମେଡିକାଲ ରିପୋର୍ଟ। ମୁଁ କହିଲି କି ତମର ମନେ ଥିବ ଯେ ପିଲା ନ ହେବାରୁ ଆମେ ଦୁହେଁ ମେଡିକାଲ ଯାଇ ଆମର ପରୀକ୍ଷା କରାଇଥିଲେ। କିଛି କାରଣରୁ ତୁମେ ରିପୋର୍ଟ ନେବାକୁ ଯାଇପାରିନଥିଲ, ମୁଁ ଯାଇ ରିପୋର୍ଟ ନେଇ ଆସିଥିଲି। ସେଠୁ ରାହୁଲ କହିଲେ କି ହଁ, ମନେ ପଡ଼ିଲା। ମାତ୍ର ଘରକୁ ଆସି ତମେ କହିଥିଲ କି ସମସ୍ୟା ତମ ପାଖରେ ଥିଲା ବୋଲି, କିନ୍ତୁ ଏହି ରିପୋର୍ଟରେ ତ ତମେ ସେତେବେଳେ ମିଛ କାହିଁକି କହିଥିଲ? ତମ ପାଖରେ ସମସ୍ୟା ନଥାଇ ବି କାହିଁକି ଏତେ ବର୍ଷ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ସହିଲ? ମୁଁ ବି ତୁମକୁ ବହୁତ କଷ୍ଟ ଦେଇଛି, ତଥାପି ତମେ କିଛି କହିନ। ହେଲେ କାହିଁକି ଶିଳ୍ପା? ମୁଁ କହିଲି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଥିଲି। ଯଦି ତମକୁ ସତ ଜଣା ପଡିଯାଇଥାନ୍ତା, ତମେ ସହିପାରିନଥାନ୍ତ ଆଉ ଭିତରେ ଭିତରେ ହାରି ଯାଇଥାନ୍ତ। କିନ୍ତୁ ମୁଁ ତୁମକୁ ଭାଙ୍ଗି ଯିବା ଦେଖିପାରିନଥାନ୍ତି। ମୋର କଣ ଅଛି, ମତେ ତ ନିନ୍ଦା ଶୁଣିବାର ଅଭ୍ୟାସ ହୋଇସାରିଥିଲା। କିନ୍ତୁ ସତ କହିବି, ମୁଁ ସମସ୍ତଙ୍କ ନିନ୍ଦା ଅପବାଦ ଶୁଣିବାକୁ ପ୍ରସ୍ତୁତ ଥିଲି, ମାତ୍ର ତମର ନୀରବତା ଆଉ ତମର ନିନ୍ଦା ଅପବାଦ ଶୁଣିବାକୁ ମୋର ଜମା ବି ସାହସ ନଥିଲା। ସେଠୁ ସେ କହିଲେ କି ଯେବେ ମୁଁ ଛାଡ଼ପତ୍ର ଦେଲି, ସେତେବେଳେ ତ କହିପାରିଥାନ୍ତ। ମୁଁ କହିଲି କି ରାହୁଲ, ଭୁଲ ମୋର। ମତେ ମୋ ଭଲ ପାଇବା ଉପରେ ବିଶ୍ୱାସ ଥିଲା। ଦୁନିଆ ଯାହା କହୁ, ମାତ୍ର ମୋ ରାହୁଲ ମତେ କେବେ ବି ଛାଡ଼ି ପାରିବେନି, ଏ କଥାର ଦୃଢ ବିଶ୍ୱାସ ଥିଲା ମୋର। ମାତ୍ର ତମେ ଯେବେ ଛାଡ଼ପତ୍ର ଦେଲ, ମୋର ସେ ବିଶ୍ୱାସ ବି ଭାଙ୍ଗିଗଲା। ଯେତେବେଳେ ତୁମର ଭଲ ପାଇବା ହିଁ ସରିଯାଇଥିଲା, ସେତେବେଳେ ତମ ସହିତ ରହିବାର କୌଣସି ବି ମତଲବ ନଥିଲା। ଏଥିପାଇଁ ମୁଁ ତୁରନ୍ତ ସେ କାଗଜରେ ଦସ୍ତଖତ କରିଦେଲି। ମୋ ଶାଶୁ କହିଲେ କି ବୋହୂ, ଆମର ବହୁତ ବଡ଼ ଭୁଲ ହୋଇଗଲା, ପ୍ଲିଜ ଆମ ସମସ୍ତଙ୍କୁ କ୍ଷମା କରିଦେ ଆଉ ଆମ ସହିତ ଘରକୁ ଚାଲ। ମତେ ଶାଶୁ କହୁଥିଲେ କି ବୋହୂ, ପୁରୁଣା କଥା ସବୁ ଭୁଲିଯା। ରାହୁଲ କହିଲେ କି ଚାଲ, ଆମେ ଆଉଥରେ ପୁଣି ନୂଆ ଜୀବନ ଆରମ୍ଭ କରିବା। ସେଠୁ ମୁଁ କହିଲି କି କ୍ଷମା କରିବାର କୌଣସି କଥା ନାହିଁ, କଥା ହେଉଛି ଆତ୍ମସମ୍ମାନର। ଏବେ ଏହା ସମ୍ଭବ ନୁହେଁ କି ମୁଁ ପୁଣି ଥରେ ଫେରିଯାଇ ସେ ଘରେ ପାଦ ପକାଏ। ଏମିତିରେ ବି ମୋର ଆସନ୍ତା ମାସରେ ବିବାହ। ମୁଁ ସେ ସରପ୍ରାଇଜ ଗିଫ୍ଟ ଏଥିପାଇଁ ତୁମକୁ ଦେଲି କି ମୁଁ ଦେଖିବାକୁ ଚାହୁଁଥିଲି ଯେ ତମେମାନେ ଆଉ କାହାର ରକ୍ତକୁ ଆପଣାଉଛ କି ନା। ତ କାହାଣୀ କେମିତି ଲାଗିଲା, ମୋ ନିଷ୍ପତ୍ତି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।